ପ୍ଲସ୍ ଖବର ହିଁ।
ମାର୍ଶାଘାଈ ବ୍ଲକ ଓଡିଶା ଜୀବିକା ମିଶନର ବିଭିନ୍ନ ପଦବୀ ନିଯୁକ୍ତିରେ ବ୍ୟାପକ ଅନିୟମିତତା ନେଇ ଉଠିଲା ଅଭିଯୋଗ। ରାଜ୍ୟ ସରକାର ମିଶନ ଶକ୍ତି ଓ ଓଡିଶା ଜୀବିକା ମିଶନ ଜରିଆରେ ମହିଳା ସଶକ୍ତିକରଣ, ସ୍ୱାବଲମ୍ବୀ ନେଇ ଡିଣ୍ଡିମ ପିଟୁଥିଲା ବେଳେ ଓଡିଶା ଜୀବିକା ମିଶନ ତରଫରୁ ବିଭିନ୍ନ ପଦବୀରେ ନିଯୁକ୍ତି ନେଇ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଈ ବ୍ଲକରେ ଘୋଟାଲା ହୋଇଥିବାର ଅଭିଯୋଗ ଉଠୁଛି। ମାର୍ଶାଘାଈ ବ୍ଲକ ଓଏଲ୍ଏମ୍ କାର୍ଯ୍ୟାଳୟ ତରଫରୁ ଏମ୍ବିକେ, ସିଆର୍ପି ଓ ବ୍ୟାଙ୍କ ମିତ୍ର ପଦବୀରେ ନିଯୁକ୍ତି ନେଇ ବିଜ୍ଞାପନ ପ୍ରକାଶିତ ହୋଇଥିଲା। ଘୋଷିତ ନିୟମାବଳୀ ଅନୁଯାୟୀ ବ୍ଲକ ଅଧୀନସ୍ଥ ମହିଳାମାନେ ବିଭିନ୍ନ ପଦବୀରେ ନିଯୁକ୍ତି ପାଇଁ ଆବେଦନ କରିଥିଲେ। କିନ୍ତୁ ଦୁଃଖର ବିଷୟ, ନିଯୁକ୍ତି ଫଳାଫଳ ପ୍ରକାଶପତ୍ରରେ ଅଧିକାଂଶ ଅଯୋଗ୍ୟ ପ୍ରାର୍ଥିନୀଙ୍କ ନାମ ଦରଜ ହୋଇଥିବାର ଜାଣି ଯୋଗ୍ୟ ଆବେଦନକାରୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଯାହା ନେଇ ଅଧିକାଂଶ ଯୋଗ୍ୟ ଆଶାୟୀ ପ୍ରାର୍ଥିନୀ ଶୁକ୍ରବାର ଦିନ କାର୍ଯ୍ୟାଳୟକୁ ଆସି ତାଲାଶୂନ୍ୟ ଅଭିଯୋଗ ବାକ୍ସରେ ଅଭିଯୋଗପତ୍ର ପକାଇଛନ୍ତି। ଅଭିଯୋଗକାରିଣୀମାନେ ନିଯୁକ୍ତିରେ ବି ରାଜନୀତି ଚାଲିଛି, ଆବଶ୍ୟକ ହେଲେ ନ୍ୟାୟାଳୟକୁ ଯିବେ ବୋଲି ଗଣମାଧ୍ୟମକୁ କହିଛନ୍ତି। କିଛି ଅଭିଯୋଗକାରିଣୀ ଯାଞ୍ଚ କମିଟି ଡକ୍ୟୁମେଣ୍ଟ ତନଖିବାରେ ତ୍ରୁଟି ବୋଲି ଦାବି କରୁଥିଲା ବେଳେ ଆଉ କିଛି ଗ୍ରେସ୍ ମାର୍କରେ ତୋଷରପାତ କରି ପାଖ ଲୋକଙ୍କୁ ନିଯୁକ୍ତି ଦେବାର ପ୍ରୟାସ ବୋଲି ଗଣମାଧ୍ୟମ ଆଗରେ ଅଭିଯୋଗ କରିଛନ୍ତି। ଦୁର୍ନୀତିମୁକ୍ତ ସ୍ୱଚ୍ଛ ଶାସନ ତଥା 5ଟି ସରକାରରେ ମହିଳାମାନଙ୍କୁ ପ୍ରାଧାନ୍ୟ ଦିଆଯାଉଥିବା ସ୍ଥଳେ ମହିଳା ନିଯୁକ୍ତି କ୍ଷେତ୍ରରେ ବ୍ୟାପକ ଅନିୟମିତତାକୁ ଆବେଦନକାରିଣୀମାନେ ନିନ୍ଦା କରିଛନ୍ତି। ଆଉ ରାଜନୀତିରେ ନକଲି ସାର୍ଟିଫିକେଟ୍ ନେଇ ତୁ ତୁ ମେ ମେ ଲାଗି ରହିଥିଲା ବେଳେ ମାର୍ଶାଘାଈ ବ୍ଲକର ଓଡିଶା ଜୀବିକା ମିଶନ ତରଫରୁ ଯୋଗ୍ୟ ଘୋଷିତ ପ୍ରାର୍ଥିନୀ ନକଲି ସାର୍ଟିଫିକେଟ୍ ବ୍ୟବହାର କରିଥିବାର ଅଭିଯୋଗ ହୋଇଛି। ଆଉ ପ୍ରଶାସନର ଖୋଲାମେଲା ଅଭିଯୋଗ ବାକ୍ସରେ ପକାଯାଉଥିବା ଅଭିଯୋଗ ଖାଲି ଆଇନକୁ ଆଖିଠାର ଭଳି ବି ଅନୁମେୟ ହେଉଛି। ଓଏଲ୍ଏମ୍ର ସଦ୍ୟ ସମାପ୍ତ ନିଯୁକ୍ତି ପ୍ରକ୍ରିୟାର ରହସ୍ୟ ତଦନ୍ତ ସାପେକ୍ଷ ବୋଲି ଅଭିଯୋଗକାରିଣୀ ମହିଳା କୁହନ୍ତି।
ଆମର OLM section ତରଫରୁ, ମିଶନ ଶକ୍ତି ତରଫରୁ ଆମକୁ ପୋଷ୍ଟ ଆସିଥିଲା ଯେ CRP, MBK ଆଉ ଆପଣଙ୍କର ବ୍ୟାଙ୍କ ମିତ୍ରା। ତ ସେଇଥିରେ ଯାହା ଗାଇଡ଼ଲାଇନ୍ ଥିଲା, ସେ ଗାଇଡ଼ଲାଇନ୍ ହିସାବରେ ଆମେ ଫର୍ମ ଆପ୍ଲାଏ କରିଥିଲୁ ବା ମୁଁ ନିଜେ ଫର୍ମ ଆପ୍ଲାଏ କରିଥିଲି for all the post, CRP, CM ଆଉ ଆପଣଙ୍କର MBK ଆଉ ବ୍ୟାଙ୍କ ମିତ୍ରା। ବଟ୍ ମୁଁ କ୍ୱାଲିଫିକେସନ୍ ଥିବା ସତ୍ତ୍ୱେ, ଯାହା ଗାଇଡ଼ଲାଇନ୍ ଅଛି ତାକୁ ଫଲୋ କରିକି, ମୁଁ କ୍ୱାଲିଫିକେସନ୍ ଥିବା ସତ୍ତ୍ୱେ ସେମାନେ ମୋତେ ସିଲେକ୍ଟ କରିନାହାନ୍ତି। ଆଉ ମୋ ହିସାବରେ ଯେତିକି ମାର୍କ ମୁଁ କାଉଣ୍ଟ କରୁଛି, ସେଇ ହିସାବରେ ମୋତେ କମ୍ ଦିଆଯାଇଛି। ଆଉ ଯାହାକୁ ଦିଆଯାଇଛି, ସିଏ ମୋଠୁ ପୁରା ମାର୍କ ତ କମ୍ ତ ଯାହା ଅଛି ଛାଡ଼ନ୍ତୁ, ସେ କଥା ମୁଁ ସାର୍ଟିଫିକେଟ୍ ଯାଞ୍ଚ କଲା ପରେ କହିବି, କିନ୍ତୁ କ୍ୱାଲିଫିକେସନ୍ରେ ବି ସେ ମୋଠୁ କମ୍। ବଟ୍ ସିଏ ଆଜ୍ ଏ MBK selected ହେଇଛନ୍ତି। ଆଉ CRP ନା ବ୍ୟାଙ୍କ ମିତ୍ରା ନା MBK, ମୁଁ କୌଣସି ପାଇଁ ବି ସିଲେକ୍ଟ ହେଇପାରିନାହିଁ। ନିଶ୍ଚିତ ଭାବରେ ଘୋଟାଲା ଅଛି। ଯାହା ଗାଇଡ଼ଲାଇନ୍ ଅଛି, ତାପରେ ଯାଞ୍ଚ କମିଟି, ମୁଁ ଭିତରୁ ମାନେ ଖବର ବି ନେଇଛି ଯେ ଯାଞ୍ଚ କମିଟି ଦେଖି ସାରିଲା ପରେ ବି ସେମାନେ କହୁଛନ୍ତି ଯେ ଯାହା ଥିଲା ସେଇଟାକୁ ଚେଞ୍ଜ କରାଯାଇଛି ଯାଞ୍ଚ କମିଟିର ପରେ। ତେଣୁ ସେ ପ୍ରୁଫ୍ ବି ଆମ ପାଖରେ ଅଛି। ଆଉ କ'ଣ କେଉଁ ସୂତ୍ରରେ ହେଇଛି, କେଉଁ ଧାରାରେ ନେଇକି ସେମାନେ କରିଛନ୍ତି, କେଉଁ ସାର୍ଟିଫିକେଟ୍ ମେନସନ୍ କରିଛନ୍ତି ଇଭେନ୍।
ଗ୍ରାମରେ 111ଟା ଗ୍ରୁପ୍, 11ଟା ଗ୍ରୁପ୍, 9ଟା ଗ୍ରୁପ୍ ମୋତେ ଚୟନ କରି ଏଠିକି CRP ପାଇଁ ଚୟନ କରିଥିଲେ। କୌଣସି ଗ୍ରୁପ୍ ମେମ୍ବର ମୋର CRPରେ ପକାଇ ନାହାନ୍ତି। ଗୋଟାଏ ଝିଅ ସିଏ ପକେଇକିନା CRP ଚୟନ କରିଛି। ଆଉ ମୋତେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଦେଇକିନା ବି ମୋତେ ମାର୍କ ଦିଆଯାଇନି କି ହରିଜନ ଅଛି, BPL ଆଧାର ଅଛି, ଇସିରେ ଯେଉଁ ଜନଗଣନା 2011ରେ ବି ମୋର ନାଁ ଅଛି, ସେଥିରେ ମୋତେ କୌଣସି ନମ୍ବର ମିଳିନାହିଁ। ହରିଜନ ବୋଲିକି ଆମକୁ ଗୋଟେ କିଛି ଦିଆଯାଇନାହିଁ। ହରିଜନ ହେଇକିନା ଆମକୁ କିଛି ମିଳିବାର ଅଧିକାର ନାହିଁ। ମୋର ବର ମୁଁ କହୁଛି, ଆମର ଯେଉଁ ହରିଜନମାନଙ୍କ ପାଇଁ କିଛି ସୁବିଧା ଅଛି ଯଦି ଆପଣ ଆମକୁ ଦିଅନ୍ତୁ, ନହେଲେ
ଏଠି ରାଜନୀତି ଚାଲୁଛି ନା। ଆମେ କଷ୍ଟ କରିକି ପାଠ ପଢ଼ିଛେ। ଆମର ମାର୍କ ବେସିସ୍ରେ ଯଦି ସିଲେକ୍ସନ୍ ହେଇଥିବ, ତାହେଲେ ଅବଭିୟସଲି ମୋତେ 15 ମାର୍କ ମିଳିବା କଥା, କିନ୍ତୁ ମୋର ମାର୍କ ଲିଷ୍ଟରେ 8 ମାର୍କ ଆସିଲା କେଉଁଠୁ?
କେମିତି କ'ଣ କରାଗଲା?
ସେଇଟା ତ ଆମେ ଜାଣିପାରୁନୁ। ଏ ରାଜନୀତି ଖେଳଟା ଯିଏ କରୁଛି, ସେ ଯଦି ବି ତାଙ୍କର ପବ୍ଲିସିଟି କରିବାର ନଥିଲା, ସେ ତାହେଲେ ନୋଟିସ୍ କ'ଣ ପାଇଁ ବାହାର କରୁଥିଲେ? ଟୋଟାଲ୍ ପବ୍ଲିକରେ କ'ଣ ପାଇଁ ସେ ନୋଟିସ୍ ବାହାର କରି ଯେ ଫ୍ଲାସ୍ କଲେ ଯେ ଏମିତି MBK, CRP, bank ମିତ୍ର ବାହାରିଛି, ଆପଣମାନେ ଫର୍ମ ପକାନ୍ତୁ? ଆମେ ଫର୍ମ ଯେଉଁଟା ପକାଇଲୁ, ଆମେ ଯେଉଁ କଷ୍ଟ କରି ପାଠ ପଢ଼ିଛେ, ଆମେ ନିଜ ଗୋଡ଼ରେ ନିଜେ ଠିଆ ହେବା ପାଇଁ କରିଛେ ନା ଏମିତି ରାଜନୀତି ଚକ୍କରରେ ତ ପଡ଼ିବା ପାଇଁ କରିନେ।
ଆପଣ ଯୋଉ ପାଠ ପଢୁଥିଲେ, କ'ଣ ଭାବୁଛନ୍ତି କପି କରି ପାଠ ପଢୁଥିଲେ କି?
କଦାପି ବି ନୁହଁ।
କାହିଁକି ଆପଣ ଏମିତି ହେଲା?
ଯେଉଁମାନେ କପି କରି ପାଠ ପଢ଼ିଛନ୍ତି, ସେଇଥିପାଇଁ ସେମାନଙ୍କୁ ଆମକୁ ଓଭରଟେକ୍ କରିକି ସେମାନଙ୍କୁ ମାନେ ଚାକିରି ଦିଆଯାଇଛି। ସେଇମାନଙ୍କୁ ଟ୍ୟାଲେଣ୍ଟ ଅଛି ତ ଫାଷ୍ଟ ମାନେ ଫେସ୍ ଟୁ ଫେସ୍ ଲଢ଼ିବେ ନା।
ବର୍ତ୍ତମାନ ଅଭିଯୋଗ କ'ଣ?
ଏବେ ଅଭିଯୋଗ ଏଥିପାଇଁ କରାଯାଉଛି, ସମସ୍ତଙ୍କ ସାମ୍ନାରେ ଆଉଥରେ ଆମର ଆଉଥରେ ଡକୁମେଣ୍ଟ ଚେକ୍ କରାଯାଉ। ଆମକୁ RTI ଦରକାର ଅଛି। ଯେଉଁମାନେ ପାଇଛନ୍ତି, ଆମେ ସେମାନଙ୍କ ଡକୁମେଣ୍ଟଟା ଚାହୁଁଛୁ।
ଚୟନ।
ଓଡ଼ିଶା ପ୍ଲସ୍ ଖବର ହିଁ।